ତେମେ ଏଠୁ ଆମ କଥା ନେଇକି ଏଠୁ ତେମେ ଆମକୁ କ'ଣ ଇଏ କରିଦେବ ଏଠୁ ଆଉ ତମ ସାଥିରେ।
କିଏ କରିଦେବ?
କ'ଣ ଫଟୋ ଉଠେଇ ଦେଉଛ?
ଲାଗିସ୍ ତ ଆସିବ, ରାତିରେ ଆସିବ ଆଉ।
So hey fam, welcome to our YouTube channel. So ଭାଇମାନେ, କେମିତି ଅଛ? ଯେମିତି ମୁଁ ଆ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏବେଠୁ କଣ୍ଟିନ୍ୟୁସଲି ରାଇଡ଼୍ ହେବ। ସୋ ଭାଇମାନେ, ଆଜି ଆମେ ଯାଉଛୁ ଡାବରଖୋଲ, ଦେଓଝର, ଆଉ ଗୋଟେ ପିକଅପ୍ ଭ୍ୟୁ ପଏଣ୍ଟ ବି ଅଛି। ସୋ ତିନିଟା ଜାଗା ଆଜି ଗୋଟେ ଦିନରେ କଭର୍ କରିବୁ, ମାନେ ମସ୍ତ ମସ୍ତ ତିନିଟା ଜାଗା। ସକାଳୁ ସକାଳୁ ଗରମ ଗରମ ଚା ବି ଆସିଗଲାଣି। ବାह, ଟିକେ ଚୁସ୍କି ନେଇଯିବା। ସେ ବି ଦେଖ ମାଟି କପ୍ରେ। ବାह, ସକାଳୁ ସକାଳୁ ମଟକା ଚା, ସେ ବି ଘରେ। ସୁପର। ଯେତେ ଯାକ ଘର ଚା ଅଲଗା ପ୍ରକାର ଟେଷ୍ଟ। ସୋ ଭାଇମାନେ, ଚାଲ ରୋଡ଼ରେ ଦେଖା ହେବା।
So welcome to West Indies ଭାଇ ଲୋକ। ଦେଖ, ପୁରା ଲାଇନ୍ ଅଫ୍ ହେଇକି ଅଛି। ଫାର୍ଷ୍ଟ ଅଛି ରୟାଲ ଏନଫିଲ୍ଡ, ତାପରେ ଅଛି ଭାଇଙ୍କ ଲୋକି, ତାପରେ ଭାଇଙ୍କର RC 200, ତାପରେ ଆଗରେ ଅଛି କୋକୋ। ସୋ ଭାଇମାନେ, after a long time ride କରାହେଉଛି, ପୁରା ମନ ପୁରା ଶାନ୍ତି। ଟିକେ ନଏଜ୍ ରହିବ because of light, ପୁରା ହିଁ କମ୍ ଲାଇଟ୍, ଏଇ ଦୁଇ ତିନିଟା ଷ୍ଟ୍ରିପ୍ ଲାଇଟ୍ରେ ହିଁ ଭିଡ଼ିଓ ହେଉଛି, ତ ବହୁତ ନଏଜ୍ ରହିବ, ତ ସେଥିପାଇଁ ଆମ୍ ରିଏଲି ସରି। ସୋ ଭାଇମାନେ, ଆଜି ପୁରା ମସ୍ତ ବାଲା ଟ୍ରିପ୍ଟା ଅଛି, ପୁରା ରାଇଡ୍ କରିବା, ମଜା କରିବା, ମସ୍ତ ମସ୍ତ କର୍ଣ୍ଣରିଂ ବି ଅଛି ୱେରେ। ତ ଡାବରଖୋଲ, ଦେଓଝର, ଆଜି ଦୁଇଟାଙ୍କ ଜାଗା ଗୋଟେ ଟାଇମ୍ରେ କଭର କରିବା। ଡିଜେଲ ପକେଇ ଦିଅ, ଡିଜେଲ ପଡ଼ିବ ଟି, ପକେଇ ଦିଅ 5 ଲିଟର। ଆଜି କୋକୋ ଦେହରେ ଡିଜେଲ ପଡ଼ିବ।
डीजल डालेंगे?
हाँ, डीजल डालेंगे।
टीवीएस का इंजन निकाल के अशोक लीलैंड का।
ଭାଇ, ସିଧା ରଖିବ, ସିଧା ରଖିବ, ହ୍ୟାଣ୍ଡେଲଟା ଉଠେଇକି ଟିକେ। ବାସ୍ ଥା।
टीवीएस इंजन କାଢ଼ିକି ଅଶୋକ ଲେଲ୍ୟାଣ୍ଡ କି ଟାଟାର ଇଞ୍ଜିନ ଲାଗିଛି।
ହଁ, ଅଶୋକ ଲେଲିଆଣ୍ଡ, ଅଶୋକ ଲେଲିଆଣ୍ଡ। ସୋ ଭାଇମାନେ, କି ଥଣ୍ଡା ଲାଗୁଛି, ଟ୍ରଷ୍ଟ ମି, ଅଲଗା ପ୍ରକାର ଥଣ୍ଡା ଲାଗୁଛି। ମୁଁ ପୁରା ଭିତରୁ ଥରୁଛି। ମାନେ ଗୋଟେ ଜ୍ୟାକେଟ୍ ଭିତରେ ଲାଇନର, ତା ଭିତରେ ଗୋଟେ ଟି ସାର୍ଟ, ତା ଭିତରେ ଗୋଟେ ଗଞ୍ଜି, ଉପର ସେ ଆଉ ଯୋଉ ଛୋଟ ଛୋଟ, ମାନେ ଭାଇ ଏତେ ସାରା ଆକ୍ସେସରିଜ୍ ପିନ୍ଧିବା ପରେ ବି ଏତେ ଥଣ୍ଡା ଲାଗୁଛି। ଲାଇକ୍ ହଁ, ଥଣ୍ଡା ମାନେ ଅଲଗା ପ୍ରକାର ଭାଇ, ଟ୍ରଷ୍ଟ ମି, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି ଭିତର ସାଇଡ଼ରୁ ଆଗରେ। ସୋ ଭାଇ, ମୋତେ ହିଁ ଟିକେ ରାସ୍ତା ଜଣା ଅଛି, ତ ମୋତେ ଏବେ ଯିବାକୁ ପଡ଼ିବ, ଆଗରେ ଲିଡ଼୍ କରିବାକୁ ପଡ଼ିବ। ତ ମୁଁ ଏବେ ଆଗରେ ଯିବି। ଅନ୍ଧାର ଅଛି, କ୍ୟାମେରା ଅଫ୍ କରିଦେଉଛି, ଲାଇଟ୍ ଜାଗାରେ ଦେଖା ହବ। ବ୍ରିଜ୍ ଫାଇନାଲି ଆମେ ଆସି ଆଠଗଡ଼ ବ୍ରିଜ୍ରେ ପହଞ୍ଚିଗଲୁ। ଭାଇ, ଆଜି ରାଇଡ଼୍ଟା ପୁରା ଭାଇମାନେ ପୁରା ଅଲଗା ପ୍ରକାର ରୋଳ କରୁଛନ୍ତି, ପୁରା ଅଲଗା ପ୍ରକାର। ଭାଇମାନେ, ଆମେ ଏଠି ରହିକି ଟିକେ ଫଟୋ ଫଟୋ ସୁଟ୍ କରିଥିଲୁ, ଥୋଡ଼ା ଭାବନା को समझा କरो। ସୋ ଭାଇମାନେ, ମୁଣ୍ଡୁଳି ବ୍ରିଜ୍ରେ ଏବେ ଟିକେ ପାଣି କମ୍ ଅଛି। ମୋ ଫଟୋ ସୁଟ୍ ସରିଲା। ସୋ ଏବେ ଆମେ ବାହାରିବା, let's go. ଏ କ୍ୟାମେରାଟା ବି ଅଫ୍ ଅଛି, ଏ କ୍ୟାମେରାକୁ ବି ଅନ୍ କରିବ ପଡ଼ିବ। ଆରେ ୟାର, ଏ ସାଇଡ଼୍ ବାଲା ଏକାଥରେ 3 ନମ୍ବର ଗିୟର। Let's go. ମା ଗୋ, କି ଭ୍ୟୁ ରେ! ସିରିୟସଲି କହୁଛି, ମନ ଶାନ୍ତି ହେଇଗଲା, ପଇସା ଉଠିଗଲା, ଯାହା ବି କୁହ, ଟପ୍ କ୍ଲାସ୍। ସିରିୟସଲି ଭାଇ, ଟପ୍ କ୍ଲାସ୍ ଭ୍ୟୁ ଏଠି। ଆଠଗଡ଼ ଜଙ୍ଗଲ। ଫାଇନାଲି ଆମେ ଆଠଗଡ଼ ଭିତରେ ଏଣ୍ଟ୍ରି କରିଗଲୁ। ଏଇ ରୁଟ୍ଟାରେ ମୁଁ ପୂର୍ବରୁ ଯେଉଁ ଯାଇଥିଲି ସପ୍ତଶଯ୍ୟା, ସେଥିରେ ବି ଗୋଟେ ବ୍ଲଗ୍ କଭର୍ କରିଥିଲି ଏଇ ରୁଟ୍ରେ। ପ୍ଲସ୍ ଏଇଠି ରହିକି ବି କିଛିଟା ସିନେମେଟିକ୍ ସଟ୍ ନେଇଥିଲି, ତୁମମାନେ ଦେଖିଥିବ ପୂର୍ବ ଭିଡ଼ିଓ। ଯଦି ଦେଖିନ, ମୁଁ I ବଟନ୍ରେ ଆସୁଥିବ, ସେଠି ବି ଯାଇକି ଦେଖିପାରିବ। ବଟ୍ ମ୍ୟାନ୍, ଟ୍ରୁଲି କହୁଛି, ମାନେ ମ୍ୟାରିନ୍ ଡ୍ରାଇଭ୍ ବାଲା ଫିଲ୍ ଆସିଯାଏ। କ'ଣ ପାଇଁ କହିଲ? ଦୁଇ ସାଇଡ଼୍ରେ ପୁରା ଗଛ ଗଛ, ପୁରା ଫ୍ରି ରୋଡ଼ଟା ଆଉ ଟପ୍ କ୍ଲାସ୍ କର୍ଣ୍ଣରିଂ, ମାନେ ଏକ number. Oh my God, love this road, man. ଆଜି ଆମ ରାଇଡର ଗୁଡ଼ା ପଛରେ ଆସୁଛନ୍ତି। ଆସ ଆସ ଆସ। ଏ କ୍ୟାମେରାଟା ବି ଅନ୍ ନାହିଁ, ୟାକୁ ବି ଅନ୍ କରିବାକୁ ପଡ଼ିବ। ମାନେ ସିରିୟସଲି କହୁଛି, ଏତେ ଜୋର ଥଣ୍ଡା ଲାଗୁଛି, ମୁଁ ଖାଲି ଚାୟର ଚୁସ୍କି ହା ହୁ ହା ଏମିତି ହେଉଛି। ବଟ୍ ଭାଇମାନେ, ଟିକେ ଇଗ୍ନୋର କରିବ ଯଦି ସାଉଣ୍ଡଟା ତୁମକୁ ଇରିଟେଟ୍ ଲାଗୁଛି ତ। ଏଠୁ ପୁରା ଷ୍ଟ୍ରେଟ୍, ଏପଟେ ଯିବାର ନାହିଁ, ଆମକୁ ଯିବାର ଅଛି ଷ୍ଟ୍ରେଟ୍। କାରଣ ଏଠୁ ଷ୍ଟ୍ରେଟ୍ ଗଲେ ଆମେ ଯାଉଛୁ ଅନୁଗୋଳ, ସମ୍ବଲପୁର, ଆଠଗଡ଼ ଷ୍ଟ୍ରେଟ୍। ସେପଟରେ ଗଲେ I don't know ସେପଟେ କେଉଁ ରୁଟ୍। ଯେବେ ନେକ୍ସଟ ଟାଇମ୍ ଆମେ ରାଇଡ଼୍ରେ ସେପଟରେ ଯିବୁ, ମୁଁ ସେପଟରେ ତୁମକୁ କହିବି କେଉଁ ରୁଟ୍ ପଡ଼ିବ। ବଟ୍ ମ୍ୟାନ୍, ଏଇ ରୁଟ୍ର ପୁରା ବାକି ହେଇଗଲୁ।
ଓହୋ, କି ଶୀତ ଭାଇମାନେ! ମୁଁ ସିରିୟସଲି ତମମାନଙ୍କ ସହ କଥା ହେଉଛି, କିନ୍ତୁ ଟ୍ରଷ୍ଟ ମି, ମୋ ଭିତରେ ଅଲଗା ପ୍ରକାର, ମାନେ କ'ଣ କହିଲ, ଯେଉଁ ଶୀତର ଫିଲ୍ଟା କରୁଛି, ସେଇଟା ତମମାନେ ବୁଝିପାରିବନି। ମାନେ ବୁଝି ତ ପାରିବ ମୋ ଭଏସ୍ରୁ, ବଟ୍ ସେ ଫିଲ୍ଟା ତମେ ନେଇପାରିବନି। ସୋ ସେଥିପାଇଁ ଭାଇମାନେ, ମୁଁ ସଦାବେଳେ କହିଛି, ଆଜି ବି କହୁଛି, ଲାଇଫ୍ରେ କିଛି କର ନ କର, ଟ୍ରାଭେଲିଂ କର, ଲଟ୍ ଅଫ୍ ଟ୍ରାଭେଲିଂ। ଲାଇକ୍ ଲାଇଫ୍ରେ ଯେତେ ଟ୍ରାଭେଲିଂ କରିପାରିବ, କାରଣ ଟ୍ରାଭେଲିଂ ଠୁ ବେଟର୍ ଜିନିଷ ଆଉ ଦୁନିଆରେ କିଛି ନାହିଁ, ଯେଉଁଟାକି ମୁଁ ଫିଲ୍ କରେ। ସୋ ଭାଇମାନେ, ମୋର ସେ ଗୋଟିଏ କଥା ସେଦିନ ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ, travelling. Travelling is the most beautiful thing in this whole world. ହୋ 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 ଭାଇ, କି ଶୀତ ରେ! ଭାଇମାନେ ସବୁ ପଛରେ, ଜଣେ, ଦି ଜଣ, ତିନି ଜଣ। ମୋ ପଛପଟେ ଅଛି ଆରସି, ତାଙ୍କ ପଛପଟେ ଏଣ୍ଟର, ତାଙ୍କ ପଛପଟେ ଅଛି ରୟାଲ ଏନଫିଲ୍ଡ। କି ଶୀତ! କଦମ ପାଟଣା। ମୋ ଗ୍ଲାସ୍ରେ ବାରମ୍ବାର ଫଗ୍ ଆସିଯାଉଛି। ପିନ୍ ଲକ୍ଟା ଏଥିପାଇଁ ନାହିଁ କି ଯେ ଏଇଟା ବ୍ଲାକ୍ ଗ୍ଲାସ୍ଟା ଲାଗିଛି ନା। ଟ୍ରଷ୍ଟ ମି ଭାଇ, ଆଣ୍ଟି ଫଗ୍ ଗ୍ଲାସ୍ ଗୁଡ଼ା କ'ଣ ହିଁ କାମରେ ଆସେ। ଓ tough man, tough, seriously. But ରାଇଟ୍ରେ ବି ଦେଖ, ଟଫ୍ କର୍ଣ୍ଣରିଂ, ବଟ୍ କିନ୍ତୁ ଆଜ୍ କମ୍ପେୟାର ଟୁ ଲେଫ୍ଟ ଟିକେ ରାଇଟ୍ଟା ସଫ୍ଟ ମାରେ। ଭାଇ ମାନେ, ମୁଁ ତମକୁ କଥା ବି ମାନେ ମୁଁ ଭଲସେ କରିପାରୁନି। ସୋ କି ହାଲଚାଲ ବ୍ୟୁଟିଫୁଲ୍ ପବ୍ଲିକ? କି ଥଣ୍ଡା ଭିତରେ ବାରମ୍ବାର ଗ୍ଲାସ୍ ଭିତରେ ଫଗ୍। ହାତୀ ଚଲା ପଥ ଏପଟେ କେବେ ହାତୀ ଦେଖିଛ? ମୁଁ ଦେଖିଛି। ହୋ ହୋ
ରୋଡରେ ଚାଲିଗଲେ ବି ଦେଖିଛି ପୁରା।
ହଁ, ପୁରା ବ୍ଲକ୍ କରିଦିଅନ୍ତି ସେମାନେ, ଗଲା ମାନେ ପୁରା ରହିଯିବେ ଲୋକ। ଆଉ ମୋଷ୍ଟଲି ଟାଇମ୍ରେ ସେମାନେ କ'ଣ କଲେ, ଇଭିନିଂ ଟାଇମ୍ରେ ବାହାରନ୍ତି। ସକାଳିଆ ନୁହେଁ, ଖରା ଇଭିନିଂ ଟାଇମ୍, ସନ୍ଧ୍ୟାବେଳେ ବାହାରିବେ। କର୍ଣ୍ଣର ଟାୟାର ଗରମ ହେଲାଣି ନା ତମର? ମାର ଏବେ ବିନ୍ଦାସ କର୍ଣ୍ଣରିଂ। ଓହୋ ବାବା, ମୁଁ ଫ୍ରିରେ ମିଳିଗଲା, ଧନ୍ୟବାଦ ଭାଇ। ଆରେ, ମୋ କ୍ୟାମେରାକୁ ଜାଳିଦେବି ନା। ଧନ୍ୟବାଦ ଭାଇ।
ନିଆଁ ଭିତରେ ହାତ ପୁରେଇ କିଛି ଲାଗିବନି।
ମତେ ଏପର୍ଯ୍ୟନ୍ତ କିଛି ଫିଲ୍ ହଉନି।
ଓହୋ, ମତେ ସିରିୟସଲି ମୁଁ ନିଆଁ ଭିତରେ ହାତ ପୁରେଇ ଦେବି, ଜାଣିପାରିବିନି।
ନାଇଁ, ସେଇଟା ଲାଗିନି ଆମର।
ମୋ ଆମ ଦି ଜଣଙ୍କ ଲାଗିଛି ଧୁଆବି।
ନା, ଇଣ୍ଟରକମଟା ଲାଗିନି, ତାର ଲାଗିନି।
ଇଣ୍ଟରକମଟା ଲାଗିନି, ସେଟା କେବଳ ମୋ ପାଖରେ ଅଛି। ତାଙ୍କ ପାଖରେ ଲାଗିଗଲେ ସେଟା ଶୁଭିବ।
ହଁ, ଧର ଆଗ ପଛ ହେଇଗଲା ନା, ଧର ଗଲା, ହଁ,
ହଁ।
ଓହୋ।
କୋଉ ଯାଏଁ ଯିବ?
ତୋତେ ନିଆଁ ଲାଗୁଛି?
ଧନ୍ୟବାଦ ଭାଇ। ହଁ।
ଆମେ ଆମର କୋଉ ଡେଷ୍ଟିନେସନ?
କିଛି ଲାଗୁନି। ଦେଓଝର, ଦେଓଝର।
ଦେଓଝର।
ଦେଓଝର, ଡାବରଖୋଲ।
ଦେଓଝର ଡାବରଖୋଲ।
ଦେଓଝର ନା ଦେଓଘର?
ଦେଓଝର, ଦେଓଝର।
ଦେଓଝର ୱାଟରଫଲ୍।
କଣ ଡାବରଖୋଲ ଦେଓଝର? ଢେଙ୍କାନାଳ। ହଁ।
ନା, ଢେଙ୍କାନାଳ। ହଁ, ଧନ୍ୟବାଦ ଭାଇ। ଆସିଗଲା ଏବେ।
ହାତ କାମ ଦଉନି କହୁଛି ଭାଇ, କୋଉଠି ଗରମ ଚାଲୁ।
ଏପର୍ଯ୍ୟନ୍ତ ବି କାମ ଦଉନି।
ଏପଟ ମୁଁ କ୍ଲଚଟା ପାଇଲା ବେଳକୁ ଏତିକି ଆଉ ଯାଉନି, ଫୁଲ ଯାଉନି।
ନା, ଟିକେ ସେକି ତ ସବୁ ହେଇଯାଇଛି, କାଲୁଆ ହେଇଗଲାନି ଆଉ ସେ।
ଯାଇଥିବ ଧର ଶୀତ ଦିନ ବର୍ତ୍ତମାନ।
ଇଏ ଆମେ ଭୋର 5ଟାରୁ କଣ୍ଟିନ୍ୟୁଅସଲି ଗାଡ଼ି
ହଁ, 4ଟା ବେଳୁ ବାହାରିଲୁଣି ନା।
ଘରୁ ବାହାରି ଗଲୁଣି 4:30ଟାରୁ, ଏବେ 7ଟା
ଗଛ ପତ୍ର ରହିଲା କୋଉଠି,
ଗାଡ଼ି ଚଲେଇଲେ ପବନଟା ହଉଛି,
7।
ଆମର ଆଣିଛୁ ସବୁ।
ଏମିତି ବସି ପଡ଼ିଲେ କିଛି ହବନି।
ତାପରେ କାଲି
ମୁଁ ଆଜି
ପେପର ରଖିଦବ, ଦରକାର ପଡ଼ିଲେ ଯଦି ବେଶୀ ହେଲା ବି ପେପର ଦେଇକି ହାତ ଦେଖେଇ
ନା, ନା, ମୁଁ ଉପରେ ସେ ଆଜି କ'ଣ କଲା, ୱିଣ୍ଟର ଲାଇନରଟା ଯୋଉଟା ଭିତରେ ପିନ୍ଧିଛି, ମୁଁ କହିଲି ପତଳାଟା ପିନ୍ଧି ଦଉଛି, ଏତେ ଥଣ୍ଡା ଲାଗିବନି। ମୋ ଜୀବନ ମୁଁ ଗୋଟିଏ ପିନ୍ଧିଛି।
ମୁଁ ଏତେ ତିନିଟା ପିନ୍ଧିଛି, ହୁଡି ବି ପିନ୍ଧିଛି ତଥାପି
ଚାଲିଛି ହାତ ସେକା।
କ୍ୟାମେରା ଅନ୍ ଅଛି କି ତମର? ଆମର ଷ୍ଟାର୍ଟିଂରୁ ଅନ୍ ଅଛି।
ଆଉ କଣ ସେକିବାର ଅଛି ସେକି ଦିଅ।
ଆଉ କ'ଣ ସେକା ସେକି ଅଛି?
ଗଡ଼ ପିନ୍ଧି ହବନି
ମୁଁ ଏବେ ଚା ଢାଳି ଦେବି, ହାତ ଉପରେ ଜଣା ପଡ଼ିବନି।
ନାଇଁ, ମନ୍ଥି ଦେଲା ଭଳିଆ
ପଳେଇ ଆସିଲେ ନା, ମୁଁ କହିଲି ପଳେଇବା ତା କାମ
ଟିକେ 5 ମିନିଟ୍ ହେଇଗଲେ।
ହାତ କରିଦିଅ।
ହଉନି।
ହଁ, ଗାଁ ମାନଙ୍କରେ ଏଇଟା ସବୁଠୁ ଭଲ ଜିନିଷ।
ଟିକେ ନରମ ହେଲା ହାତ ଯା।
ଜୀବନ ଲାଗିଲା ମୋର ହାତ ଗୋଟେ ଅଛି।
ସିରିୟସଲି, ମୁଁ ଯେତେବେଳେ ଭାବୁଥିଲି ସେ କୁଆଡ଼େ ପଳେଇବ ତା ହାତଟା।
ନା, କି ଥଣ୍ଡା ଏପଟେ ପ୍ରବେଶ। ଏ ଆହୁରି ଥଣ୍ଡା ଅଛି ଆଗକୁ। ଯୋଉ ପଶିଗଲା ତା ଭିତରକୁ ସେ ଜଙ୍ଗଲ ଭିତରେ ମୋର ଫାଟିଲା, ମୁଁ ଚଲେଇ ପାରୁନି ଗାଡି ଆଉ।
ଛୁଆ ଗୁଡ଼ା କ'ଣ ଜାଡ଼ମ ହବ? ଆମେ ଏଇନା ଗାଡ଼ି ଧଇଲେ ନା ଭୂତ ଲେଖା ଏଇନା ପଳେଇବୁ।
କଣ ମଉସା, କଣ ମଉସା?
ରକ୍ତ ନାହିଁ, ତମେ ଛୁଆ ଗୁଡ଼ା।
ରୁହ ରୁହ ରୁହ, ଏ ରୁହ ମଉସା।
ତମେ ବା ମାଣ୍ଡିଆ ଯାଉ ଖାଇଥିଲ, ଆମେ କଣ ମାଣ୍ଡିଆ ଯାଉ ଖାଇଛୁ?
ଦେଖ ମଉସା।
କ'ଣ ଫଟୋ ଉଠେଇ ଦଉଛ?
ଲାଗିସ୍ ତ ଆସିବ, ରାତିରେ ଆସିବ। ଆଉ
କାମରା।
ତମ ହସଟା ମୋ ସାଙ୍ଗରେ ସରିଲେଣି ପୁରା। ଧନ୍ୟବାଦ।
ହଁ, ନାଇଁ, ମୁଁ ଟିଫିନ୍ ଖାଇବିନି, ଏ ଭୋକ ଲାଗିଲାଣି ମୋତେ। ବ୍ରେକଫାଷ୍ଟ ନାଇଁ, ଏବେ ଖାଲି ଟିକେ ଚା ପିଇଦେବା, ବ୍ରେକଫାଷ୍ଟ।
ଭିତରେ ଅଛି, ଭିତରେ ଅଛି।
ହଁ, ଆରାମ। ଏଇଠି ନା ନା, ଏଇଟା ଆକ୍ଚୁଆଲି ମାନେ ହେଲ୍ଥ ପାଇଁ ଭଲ। ଏଇ ଦେଖ, ମାନେ ପଇସା ବି ଲାଗିବନି, ଦେହ ବି ଭଲ ରହିବ। ସୋ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ଭାଇ କୋଉ ଜାଗା? ରାଜନଗର। ସୋ ଆମେ ଆସି ରାଜ
ଏଇଟା ରାଜନଗର ବୋଲି ଆଉ ତମେ ଧରିଛ, ଆହୁରି ପଚାରୁଛ ଭାଇ କୋଉ ଗାଁ।
ମଉସା ମଉସା, କଣ କହୁଛ କୁହ।
କହିବି, ତେମେ ଏଠୁ ଆମ କଥା ନେଇକି ଏଠୁ ତେମେ ଆମକୁ କଣ ଇଏ କରିଦେବ ଏଠୁ ଆଉ
କିଏ କରିଦେବ? ମାନେ ଥଣ୍ଡା ପୁରା ଅଲଗା ପ୍ରକାର, ଦେଖୁଛ, ପୁରା ଅଲଗା ପ୍ରକାର। ଆମେ ଏଠି ଟିକେ ଚା ପିଇଦେବୁ ଗରମ ଗରମ, ତାପରେ ଯିବା ଏଠୁ ଆଗକୁ କଣ୍ଟିନ୍ୟୁ କରିବା ରାଇଡ୍। ତ ମସ୍ତ ବାଲା ଲୋକେସନଟା ବି ଅଛି। So let's go. So ଭାଇମାନେ, ଆମର ଚା ପିଇବା ଅଲମୋଷ୍ଟ ଖତମ ହେଇଗଲା। ଏବେ ଶିବା ହେରିକା ଟିକେ ଟିଫିନ୍ କରିଦେଲେ, ବଟ୍ ମୁଁ କରିବିନି। କ'ଣ ପାଇଁ? ମୋତେ ଏବେ ଭୋକ ବି ଲାଗିନି। ମୁଁ ସକାଳୁ ସକାଳୁ ଗୋଟେ ଚା ପିଇଥିଲି, ଏବେ ଆଉ ଗୋଟେ ଚା ପିଇଲି। ଦି ଦୁଇଟା ଚା ଉପରେ ବ୍ରେକଫାଷ୍ଟ କେବେ ବି ଖାଇପାରିବିନି।
ବରା ଖାଇନିଅ ସାଙ୍ଗମାନେ, ବରା ବରା।
ବରା ବରା।
ବରା ଖାଅ, ବରା ଖାଅ।
ମୁଁ ଆଉ ଘଣ୍ଟେ ପରେ ଭାବୁଛି ବ୍ରେକଫାଷ୍ଟ କରିବି। ହଁ, ବରା ଖାଇକି ଭରା ସବସ୍କ୍ରାଇବ୍ କର। ଏଇଟା ଗୋଟେ ମସ୍ତ କଣ୍ଟେଣ୍ଟ ନା କ'ଣ? ତ ଭାଇ ଜଳଖିଆ ଖାଉଛନ୍ତି, ବଟ୍ କାଇଁ ଖାଉଛ ଶିବାଇ?
କାଇଁ ଖାଉଛନ୍ତି?
ତ ପୁରା ସରି ବି ଗଲା।
ଆଉ ଭାଇ, ପେଟ ଇଏ ହଉଛି ଧର୍ମ କୁଣ୍ଡ, ଯାହା ଖାଇଲେ ଆହୁରି ଦରକାର।
ଡାକିଲନି। ଡାକିଲନି। ଧର୍ମକୁଣ୍ଡ ନା, ଏଟା ସୀତା କୁଣ୍ଡ ହେଇଥିବ, ଧର୍ମକୁଣ୍ଡ। ଆରେ ବହୁତ ସାରା ଫନ୍ ଆସିଯାଉଛି ରାଇଡ୍, ଏକଦମ ପୁରା ମଜା ଆସିଗଲା, ପୁରା ମସ୍ତ ବାଲା ରାଇଡ୍ଟା। ଆମକୁ ଏବେ ଆଉ ଏଇଠୁ ଜଷ୍ଟ 70 ଟୁ 80 କିଲୋମିଟର୍ସ ଯିବାର ଅଛି, ତାପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ସୋ ଏଠି ଯାହା ବି ଅଛି ଏବେ ଆମେ ପ୍ୟାକଅପ୍ କରିବୁ। ଦେଖା ହେବା ଡେଷ୍ଟିନେସନ୍ ନାଇଁ, ଡେଷ୍ଟିନେସନ୍ ନାଇଁ, ରୋଡ଼ରେ ଦେଖା ହେବା। So let's go.